ମଧୁମାସ। ମଧୁମାସ କାହାକୁ କୁହାଯାଏ? ଚୈତ୍ର ମାସକୁ ମଧୁମାସ କୁହାଯାଏ। ନବମୀ ତିଥି ଯେହେତୁ ସୁଯୋଗ ଅଛି, ଆମେ ଭଗବାନ ଶ୍ରୀରାମ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ଭିତରେ ଟିକେ ତୁଳନା କରି ଦେଖିବା। ନବମୀ ତିଥିକୁ ଭଗବାନ ଶ୍ରୀରାମ ବାଛିଲେ। ନବମୀ ତିଥି କାହିଁକି? 9 ସଂଖ୍ୟାକୁ ବ୍ରହ୍ମାଙ୍କ କୁହାଯାଏ। ବ୍ରହ୍ମ ଅଙ୍କ, ବ୍ରହ୍ମାଙ୍କ ପରିପୂର୍ଣ୍ଣତାର ସଂଖ୍ୟା ହେଉଛି 9। ଏଇଟା କେବେ ପରିବର୍ତ୍ତନ ହୁଏ ନାହିଁ। 9ରେ 1 ଗୁଣିବେ 9, 9ରେ 2 ଗୁଣିବେ 18, 1 8କୁ ମିଶେଇବେ 9। 9ରେ 3 ଗୁଣିବେ 27, 2 7କୁ ମିଶେଇବେ 9। 4 ଗୁଣିବେ 36, 3 6 ମିଶେଇବେ 9। 9କୁ ଯୋଉ ସଂଖ୍ୟାରେ ଆପଣ ଗୁଣନ କରନ୍ତୁ, 9କୁ 12ରେ ଗୁଣନ କରନ୍ତୁ 108, 108କୁ ମିଶେଇବେ 9। 9କୁ 15ରେ ଗୁଣନ କରନ୍ତୁ 135, 135କୁ ମିଶେଇବେ 9। ଇଏ କେବେ ବଦଲେ ନାହିଁ। 20ରେ ଗୁଣନ କରନ୍ତୁ 180, 180କୁ ମିଶେଇବେ 9। ତ ପରିପୂର୍ଣ୍ଣତାର ସଂଖ୍ୟା ହେଉଛି 9। ଭଗବାନ ବାଛିଲେ। ଯାର ଜୀବନରେ ସାଧନାର ପୂର୍ଣ୍ଣତା ଅଛି, ତାର ଜୀବନରେ ଭଗବାନ ଶ୍ରୀରାମଙ୍କର ଅବତାର ହୁଏ। ଆଉ ଭଗବାନ କୃଷ୍ଣ କାହାକୁ ବାଛିଲେ? 8କୁ ବାଛିଲେ। 8 ହେଉଛି ମାୟାର ସଂଖ୍ୟା। କୃଷ୍ଣ ଟିକେ ବେଶୀ ମାୟା କରନ୍ତି ନା। ମାୟାର ସଂଖ୍ୟା କେମିତି? ମାୟାରେ ଯିଏ ପଡ଼ିଲା ତାର ଅବସ୍ଥା କେମିତି ହୁଏ? 8କୁ 1ରେ ଗୁଣିବେ 8, 8କୁ 2ରେ ଗୁଣିବେ 16, 1 6 7, ଗୋଟିଏ କମିଗଲା। 8କୁ 3ରେ ଗୁଣିବେ 2 4 ମିଶିଲା 6, 24ଟା, ପୁଣି ଗୋଟେ କମିଗଲା ନାଇଁ। 8କୁ 4ରେ ଗୁଣିବେ 32, 3 2 5, ପୁଣି କମିଗଲା। ଏଟା କମି କମି କରି ଆସେ, ମାନେ ମାୟାରେ ଯାର ଧାରଟା ପଡ଼ିଗଲା ସିଏ ତଳକୁ ତଳକୁ ଆସିବ। କିନ୍ତୁ ତାହାକୁ ବି ଉଦ୍ଧାର କରିବା ପାଇଁ ଭଗବାନ ଆସନ୍ତି ଅଷ୍ଟମୀ ତିଥି। ଅଷ୍ଟମୀ ତିଥି ଭଗବାନ ଶ୍ରୀରାମ ନବମୀ ତିଥି, ଭଗବାନ କୃଷ୍ଣ ଅଷ୍ଟମୀ ତିଥି। ମାସକୁ ଦେଖିବା, ମଧୁମାସ। ଭଗବାନ ଶ୍ରୀରାମ ବାଛିଛନ୍ତି ମଧୁମାସ। ଚୈତ୍ର ମାସ, ବୈଶାଖ ମାସକୁ ମାଧବ ମାସ କୁହାଯାଏ। ଚୈତ୍ର ବୈଶାଖକୁ ମଧୁମାଧବ ମାସ କୁହାଯାଏ। ତ ଇଏ ମାସ ଆମର ଭିତରେ କେତେବେଳେ ଆସେ ମଧୁମାସ? ଭାଗବତରେ ୟାର ସୂତ୍ର ଦେଖିବା। ମହାରାଜ ପୃଥୁ ଭଗବାନଙ୍କୁ ଯୋଉ ବର ମାଗୁଥିଲେ, କହୁଥିଲେ, ପ୍ରଭୁ ଆପଣଙ୍କର କଥା ରୂପକ ମଧୁ ଯୋଉଟା ସାଧୁ ସନ୍ଥ ବିଦ୍ୱାନ ଭକ୍ତମାନଙ୍କର ମୁହଁରୁ ଅବିରତ ବାହାରୁଥାଏ, ସେଇ ମଧୁପାନ କରିକିରି ହୃଦୟ ସହଜରେ ତୃପ୍ତ ହୁଏ ନାହିଁ। ମହାନ୍ତ ଅନ୍ତ ହୃଦୟରୁ ପ୍ରକାଶ ହୋଏ ମୁଖ ଦ୍ୱାରୁ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ତୁମ୍ଭର ଯଶ ମଧୁ ବହେ, ତହୁଁ ଯେ ସୁଖ ଜାତ ହୋଏ।
ଗୋବିନ୍ଦ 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 ହେ କୃଷ୍ଣ ବୃନ୍ଦାବନ ଚନ୍ଦ୍ର।
ତାହା ଶ୍ରବଣେ ମୋର ଇଚ୍ଛା, ଅୟୁତେ କର୍ଣ୍ଣ ଦିଅ ବାଞ୍ଛା।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ମଧୁ ଗଳୁଛି ମକରନ୍ଦ।
ତ ତୁମ୍ଭର ଯଶ ମଧୁ ବହେ, ମାନେ ଭଗବାନଙ୍କର ଦିବ୍ୟ କଥା ରୂପକ ମଧୁ ଯାର ଜୀବନରେ ଭରିଯାଏ, ଯିଏ ନିରତ ଭଗବତ କଥା ଶୁଣିବାରେ ଆସକ୍ତି ଉତ୍କଣ୍ଠା ରଖେ, ତାର ଜୀବନରେ ଚୈତ୍ର ମାସ ବା ମଧୁମାସ ଆସିବ। ଭଗବାନ ଶ୍ରୀରାମ ଆସୁଛନ୍ତି। ଭଗବାନ କୃଷ୍ଣ କଣ ବାଛିଲେ? ଭାଦ୍ରବ ମାସ। ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାର କାଳ। ଭାଦ୍ରବ ମାସକୁ ବାଛିଲେ କାହିଁକି? ଭାଦ୍ରବ ମାସର ମୂଳ ସୂତ୍ର ହେଉଛି ଭଦ୍ରତା। ଯୋଉଟା ବେଦ କହିଲେ ଆନୋ ଭଦ୍ରା କ୍ରତବୋ ୟନ୍ତୁ ବିସ୍ପତ। ଭଦ୍ର ମାନେ କଣ? କଲ୍ୟାଣକାରୀ ଚିନ୍ତାଧାରା।
ଯାର ଜୀବନରେ ମଙ୍ଗଳ କଲ୍ୟାଣକାରୀ ଭଦ୍ର ଚିନ୍ତାଧାରା ଆସେ, ଭଗବାନ କୃଷ୍ଣ ତାର ଜୀବନକୁ ଆସନ୍ତି। ସେଇଥିପାଇଁ ଭଗବାନ କୃଷ୍ଣ ଯାହା ଯାହା ପାଖରେ ବି ଅଛନ୍ତି, ଆସିଲେ ଭାଦ୍ରବ ମାସରେ, ଭଦ୍ରତାର ମାସରେ। ତାଙ୍କର ବଡ଼ ଭାଇ କିଏ? ବଳଭଦ୍ର। ଭଉଣୀ କାହାକୁ ରଖନ୍ତି? ସୁଭଦ୍ରା। ସବୁ ଭଦ୍ର ଭଗବାନ କୃଷ୍ଣ। ତାପରେ ପକ୍ଷ କଥା ବିଚାର କରାଯାଉ। ଭଗବାନ ଶ୍ରୀରାମ ଆସୁଛନ୍ତି ଶୁକ୍ଳ ପକ୍ଷରେ, ଭଗବାନ କୃଷ୍ଣ ଆସନ୍ତି କୃଷ୍ଣ ପକ୍ଷରେ। ମୁଁ ଯଦି ପ୍ରଶ୍ନ କରିବି ଆପଣମାନଙ୍କୁ ଯେ ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷ, ଏଇ ଯେଉଁ ଦୁଇଟା ପକ୍ଷ ଅଛି, କେଉଁ ପକ୍ଷରେ ଚନ୍ଦ୍ରର ଆଲୋକ ବେଶୀ ଥାଏ? ଅଧିକାଂଶ କହିଦେବେ ଶୁକ୍ଳ ପକ୍ଷରେ ଥାଏ ବୋଲି, କିନ୍ତୁ ଏଇଟା ଭୁଲ। କାରଣ ଦୁଇ ପକ୍ଷରେ ଚନ୍ଦ୍ରର ଆଲୋକ ଏବଂ ଅନ୍ଧକାର ସମାନ ଥାଏ। କାହିଁକି? ସମ ପ୍ରକାଶ ତମ ପାଖ ଦୁହୁ ନାମ ଭେଦ ବିଧି କିନ୍ନ, ରବି ଶୋଷକ ପୋଷକ ସମୁଝି ଜଗ ଯଶ ଅପଯଶ ଦିନ। ଶୁକ୍ଳ ପକ୍ଷରେ କଣ ହୁଏ? 0ରୁ ଆରମ୍ଭ ହୋଇ 1, 2, 3, 4, 15 ପର୍ଯ୍ୟନ୍ତ ଯାଏ। ଆଉ କୃଷ୍ଣ ପକ୍ଷରେ 15, 14, 13 କମି କମି 0କୁ ଆସେ। ତ ଗଣିତରେ ଦେଖନ୍ତୁ, 1ରୁ 15 ପର୍ଯ୍ୟନ୍ତ ମିଶେଇବେ ଯାହା, 15ରୁ 1 ପର୍ଯ୍ୟନ୍ତ ମିଶେଇବେ ତାହା। କିନ୍ତୁ କାହିଁକି ତାହାକୁ ଶୁକ୍ଳ ପକ୍ଷ ଆଉ କୃଷ୍ଣ ପକ୍ଷ କୁହାଗଲା? ଶୁକ୍ଳ ପକ୍ଷରେ ପ୍ରତିପଦା ଦିନ ଚନ୍ଦ୍ରର ଆଲୋକ ମୋଟେ ନଥାଏ, ଅତି କ୍ଷୀଣ ରେଖାଟିଏ ଥାଏ। କିନ୍ତୁ ସିଏ ବଢି ବଢି କରି ପୂର୍ଣ୍ଣିମା ଦିନ ପୂର୍ଣ୍ଣତାରେ ପହଞ୍ଚିଯାଏ। ଅର୍ଥାତ୍ ଯାର ଜୀବନରେ ସାଧନା କିଛି ନଥାଉ, ଦୈନ୍ୟ ଭାବ ଥାଉ, କିନ୍ତୁ ସାଧନା କରି କରି ଯିଏ ନିଜର ଜୀବନକୁ ସାଧନାର ଶୀର୍ଷ ସ୍ତରରେ ପହଞ୍ଚେଇ ପୂର୍ଣ୍ଣିମାର ଚନ୍ଦ୍ର ଭଳିଆ ଆଲୋକିତ କରେଇଦେଲା, ସେଇଟା ହଉଛି ଶୁକ୍ଳ ପକ୍ଷ। ଏଇଟା ହଉଛି ସାଧୁମାନଙ୍କର ଜୀବନ। ସାଧୁମାନଙ୍କର ଜୀବନ ହଉଛି ଶୁକ୍ଳ ପକ୍ଷ। କିନ୍ତୁ କୃଷ୍ଣ ପକ୍ଷରେ କଣ ହୁଏ? ପ୍ରତିପଦା ଦିନ ପୂର୍ଣ୍ଣିମାର ଜନ୍ମ ଭଳିଆ ଥାଏ, କିନ୍ତୁ ସରି ସରି କରି ଶୂନ ହେଇଯାଏ ଅମାବାସ୍ୟାରେ। ଯାର ଜୀବନରେ ବହୁତ କିଛି ଅଛି, ଧନ ଅଛି, ପଦବୀ ଅଛି, ପରିଜନ ଅଛନ୍ତି, ଘର ଦ୍ୱାର ସବୁ ଅଛି, ବହୁତ ପ୍ରାଚୁର୍ଯ୍ୟ ଅଛି, କିନ୍ତୁ ଦୁରୁପଯୋଗ କରି କରି ରାବଣ ଭଳିଆ ଯିଏ ନିଜର ସାଧନାକୁ ଶୂନ କରିଦିଏ, ତାର ଜୀବନ ହଉଛି କୃଷ୍ଣ ପକ୍ଷ। ଅସାଧୁର ଜୀବନ କୃଷ୍ଣ ପକ୍ଷ। ଉଭୟ ପକ୍ଷରେ ଭଗବାନ ଆସନ୍ତି। କାହିଁକି? ଯାର ସାଧନାରେ ପୂର୍ଣ୍ଣତା ଆସିଗଲା, ତାହାକୁ କୃପା କରିବା ପାଇଁ ଭଗବାନ ରାମ ଆସନ୍ତି। ଏବଂ ଯିଏ ନିଜର ଜୀବନକୁ ଅବକ୍ଷୟର ଦିଗରେ ନଉଛି ତଳକୁ ତଳକୁ, ତାହାକୁ ମନା କରିବା ପାଇଁ ଭଗବାନ କେତେବେଳେ ଆସନ୍ତି? ଅଷ୍ଟମୀ ତିଥିରେ କୃଷ୍ଣ ରୂପରେ କହନ୍ତି, ତୋର 7 ତ ପଳେଇଗଲା, ଆଉ 7 ଯଦି ତଳକୁ ଯିବୁ ପୁରା ନର୍କକୁ ଯିବୁ, ମଝିରେ ଆସିକିରି ଅଷ୍ଟମୀରେ ମୁଁ ତତେ ଅଟକେଇ ଦଉଛି। ଏଇଟା ହଉଛି ଭଗବାନ କୃଷ୍ଣଙ୍କର ଉଦ୍ଦେଶ୍ୟ। ତାପରେ ସ୍ଥାନର ଯଦି ଆମେ ଦେଖିବା, କୋଉ ସ୍ଥାନରେ ଭଗବାନ ରାମ ରାଜଉଆସକୁ ଆସେ? ନାଇଁ, ରାଜଉଆସ ମାନେ କଣ? ଯାର ଜୀବନରେ ସ୍ୱତନ୍ତ୍ରତା ଅଛି, ରାଜଉଆସ ଭଳିଆ ଖୋଲା ଖୋଲା ମାନେ ସବୁ କିଛି ଅଛି, ସାଧନା କରିବାରେ ବାଧା କିଛି ନାହିଁ, ପୁତ୍ର କନ୍ୟା ସମସ୍ତେ, ସ୍ତ୍ରୀ ବନ୍ଧୁ ପରିଜନ, ଭଜନ କୀର୍ତ୍ତନ ଭଗବାନଙ୍କୁ କରିବା ପାଇଁ କେହି ମନା କରୁନାହାନ୍ତି, ସାଧନାର ସ୍ୱାଧୀନତା ଅଛି, ରାଜମହଲ। ସେଇ ପରିସ୍ଥିତିରେ ରାମ ଆସୁଛନ୍ତି। କିନ୍ତୁ ଯାର ଜୀବନରେ ବିବଶତା ଅଛି, ମୁଁ ଭଗବାନଙ୍କୁ ଭଜନ କରିବି, ମନ୍ଦିର ଯିବି, ସତ୍ସଙ୍ଗ ଯିବି, ଚାହିଁଲେ ମଧ୍ୟ କରିପାରୁନାହିଁ। ସେପଟେ ପତ୍ନୀ ବାଘୁଣୀ ଭଳିଆ ଡାକୁଥିବ, ସେପଟେ ପୁତ୍ର ମନା କରୁଥିବ, କନ୍ୟା ସେପଟେ ଗାଳି ଦଉଥିବ, ଆସି ହଉନଥିବ ଚାହିଁଲେ ବି। ବନ୍ଦୀ ଗୃହ ଯେଉଁଟା, ଭଗବାନ କୃଷ୍ଣ ଯୋଉ ଜାଗାକୁ ଆସୁଛନ୍ତି, ବନ୍ଦୀ ଗୃହ ଭଳିଆ ସ୍ଥାନ। ସମସ୍ତଙ୍କର ଜୀବନକୁ ଭଗବାନ ଆସିବେ। ଆଉ ଗୋଟେ ମୁଖ୍ୟ ପାର୍ଥକ୍ୟ ଦେଖନ୍ତୁ ଯେ ଭଗବାନ ଶ୍ରୀରାମ ଆସିବାର ସମୟ ମଧ୍ୟ ଦିବସ ନାହିଁ ଶୀତରୁ ଘାମ। ମଧ୍ୟାହ୍ନ ସମୟରେ ଲୋକ ଖାଇ ପିଇ ସାରିଲା ପରେ ଯୋଉ ଟିକେ ବିଶ୍ରାମ କରନ୍ତି ଚୈତ୍ର ମାସରେ, ସେଇ ସମୟରେ କାହାରି ଉଦ୍ବେଗ ନାହିଁ। କାହିଁକି? ଏବଂ ଭଗବାନ କୃଷ୍ଣ ଆସନ୍ତି ମଧ୍ୟରାତ୍ରି ସମୟରେ ନାଇଁ, କାହିଁକି? ତାର କାରଣ ମଣିଷ ଏଇ ଦୁଇଟା ସମୟରେ ପାପ କରିବା ପାଇଁ ପ୍ରବୃତ୍ତ ହୁଏ। ମଧ୍ୟ ଦିବସରେ ପେଟର କ୍ଷୁଧା ପାଇଁ ସିଏ କୌଣସି ପାପ କରିବା ପାଇଁ ପଶ୍ଚାତପଦ ହୁଏ ନାହିଁ, ଆଉ ମଧ୍ୟରାତ୍ରିରେ ଶରୀରର କ୍ଷୁଧା ନିବାରଣ କରିବା ପାଇଁ ସିଏ ପାପ କରିବାରେ ପଶ୍ଚାତପଦ ହୁଏ। ତ ଯେତେବେଳେ ବି ଆସୁଛି ପାପ ଚିନ୍ତା ମନକୁ, ଭଗବାନ କହୁଛନ୍ତି ଯେତେବେଳେ ତୋର ମନ ପାପ ନିକଟକୁ ପ୍ରବୃତ୍ତ ହଉଛି, ମତେ ଚିନ୍ତା କରି ଦେଖ, ମୁଁ ଯଦି ତୋର ଜୀବନରେ ଅବତାର ନେଇଗଲି, ତାହେଲେ ତୋତେ ଆଉ ପାପ ନିକଟକୁ ଯିବାକୁ ପଡ଼ିବ। ତ ଏଇ ଦିନର ଘଟଣା, ଭଗବାନ ଶ୍ରୀରାମ ଯୋଉଦିନ ଅବତାର ନେଇକରି ଆସିବେ, ମା କୌଶଲ୍ୟା ସେଇଦିନ ସକାଳୁ ମହାରାଜ ଦଶରଥଙ୍କୁ କହିଲେ ଯେ ମହାରାଜ, ଆଜି ମୁଁ ମୋର ଅନ୍ତପୁର ଭିତରେ ଏକାକୀ ହେଇକିରି ଭଗବାନଙ୍କର ପୂଜା ସେବା କରିବି, ମୋତେ କେହି ବ୍ୟାଘାତ ଦେବେନି। ଆଉ କବାଟ ବନ୍ଦ କରିଛନ୍ତି। ଦଶରଥ ଅନୁମତି ଦେଲେ। ତ କୌଶଲ୍ୟା ପ୍ରେମରେ ସେଇଦିନ ଭଗବାନଙ୍କର ପୂଜା କରୁଛନ୍ତି, ରଙ୍ଗନାଥ ଭଗବାନଙ୍କର, ଅଯୋଧ୍ୟାର ଇଷ୍ଟ ଦେବ ରଙ୍ଗନାଥ ଭଗବାନ। ତ ପୂଜା କରୁଥିବାର ସମୟରେ ସମୟ ବିତି ବିତି କରି ମଧ୍ୟାହ୍ନ ସମୟ ହେଇଗଲା। ମା କୌଶଲ୍ୟାଙ୍କର ଆଖିକୁ ଗୋଟେ ନିଦର ଝପକି ଆସିଲା ଭଳିଆ ଆସିଲା, ମାନେ ଦେହର ଭାବକୁ ଭୁଲିଗଲେ ସିଏ, ମୁଁ କୋଉଠି ଅଛି, କିଏ, ଏଇସବୁ ଜାଣିପାରିଲେ ନାହିଁ। ଗୋଟେ ଆବେଶ ପଳେଇ ଆସିଲା। ଏବଂ ସେହି ସମୟରେ ଦେବତା ମାନେ ମା କୌଶଲ୍ୟାଙ୍କର ଗର୍ଭକୁ ସ୍ତୁତି କରିକିରି ଗଲେ ନିଜର ଧାମକୁ। ସୁର ସମୂହ ବିନତି କରି ଗଏ ନିଜ ନିଜ ଧାମ, ଜଗନିବାସ ପ୍ରଭୁ ପ୍ରଗଟେ ଅଖିଳ ଲୋକ ବିଶ୍ରାମ। ଜ୍ଞାନୀ ମାନେ କହନ୍ତି ଭଗବାନ ଜନ୍ମ ନିଅନ୍ତି ନାହିଁ। ଗୋସ୍ୱାମୀ କହିଲେ ଠିକ କଥା, ଭଗବାନ ପ୍ରକଟ ହଉଛନ୍ତି। ଭକ୍ତମାନେ କହିଲେ ନା ନା, ଭଗବାନ ଗର୍ଭକୁ ଆସିକିରି ବି ଜନ୍ମ ନେବେ। କହିଲେ ଠିକ କଥା, ରାମ ଜନ୍ମ ସୁଖ ମୂଳ। ଭଗବାନ ଜନ୍ମ ବି ହଉଛନ୍ତି ଭକ୍ତ ପାଇଁ, ଜ୍ଞାନୀ ପାଇଁ ପ୍ରକଟ ବି ହଉଛନ୍ତି। ଏବଂ କେମିତି ଭଗବାନ ପ୍ରକଟ ହଉଛନ୍ତି? ଭୟେ ପ୍ରଗଟ କୃପାଲା ଦୀନ ଦୟାଲା କୌଶଲ୍ୟା ହିତକାରୀ, ହରଷିତ